କଟକ ଚୌଦ୍ୱାର ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କୁ ଫିନିଶ କରିବା ଭାଇରାଲ ଭିଡିଓ ଘଟଣାରେ ମୁହଁ ଖୋଲିଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ କିଛି କୁଚକ୍ରୀ ଗୋଷ୍ଠୀ ଏପରି କାଣ୍ଡ ଘଟାଇଛନ୍ତି। ଯେଉଁମାନେ ମୋ ବିରୁଦ୍ଧରେ ଲାଗିଛନ୍ତି, ଭଗବାନ ସେମାନଙ୍କର ମଙ୍ଗଳ କରନ୍ତୁ ବୋଲି କହିଛନ୍ତି ସେ।
ଯେଉଁମାନେ କହୁଛନ୍ତି, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଯେଉଁ ବିଷୟରେ ପୋଷ୍ଟର ମାରୁଛନ୍ତି, ସେ ସମ୍ପୂର୍ଣ୍ଣ ତଥ୍ୟ ନ୍ୟାୟାଳୟରେ ବିଚାରାଧୀନ ଅଛି। ନ୍ୟାୟପାଳିକା ପ୍ରତି ମୋର ସମ୍ପୂର୍ଣ୍ଣ ଭରସା ରହିଛି। ମୋ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଉପରେ ମୋର ଯଥେଷ୍ଟ ବିଶ୍ୱାସ ରହିଛି। ମୁଁ ଏ ଖଇରିଆ ପୋଷାକ କୌଣସି CBI କିମ୍ବା ED ପାଇଁ ପିନ୍ଧେ ନାହିଁ। ଏଇଭଳି କିଛି ଅସହିଷ୍ଣୁ ଯେଉଁମାନେ ସହିପାରୁନାହାନ୍ତି, ସେଇମାନଙ୍କ ପାଇଁ ଏ ପୋଷାକ ପିନ୍ଧିଛି। ଆଗରୁ ସମ୍ପୂର୍ଣ୍ଣ ଭାବରେ ଧଳା ପୋଷାକ ପିନ୍ଧୁଥିଲି। ଆଉ ମୋର ବିଶ୍ୱାସ ଭଗବାନଙ୍କ ଉପରେ ରହିଛି। ଯେଉଁମାନେ ଏକଥା ଚିନ୍ତା କରୁଛନ୍ତି, ଭଗବାନ ତାଙ୍କର ବି ମଙ୍ଗଳ କରନ୍ତୁ। ବିଜେଡ଼ି ଦଳର ଆଶା ହିଁ ବହୁତ, ତାଙ୍କ ଭିତରେ ବହୁତ ଆଶା ରହିଛି ଯେ ସେମାନଙ୍କର ସାହସ କେଉଁଠି ଆସିବ। କେହି ନା କେହି ପ୍ରଚ୍ଛଦ ପଟରେ ରହି ଏସବୁ କଥା କରୁଛନ୍ତି, ଯେଉଁଥିପାଇଁ ଏସବୁ କଥା ହେଉଛି। ନଥିଲା ଏସବୁ, ଆଦୌ ନଥିଲା। ସବୁ ଜାଣିଲେ ମଧ୍ୟ ସବୁ କଥା ଭଗବାନଙ୍କ ଉପରେ ଛାଡ଼ିଛି। ଯେଉଁମାନେ କରୁଛନ୍ତି, ଯେଉଁମାନେ ଅସହିଷ୍ଣୁତା ହେଉଛନ୍ତି, ଭଗବାନ ସେମାନଙ୍କର ମଙ୍ଗଳ କରନ୍ତୁ, ଏତିକି କେବଳ ଭଗବାନଙ୍କ ପାଖରେ କାମନା କରିବି। ଏବେ ଯେଉଁମାନେ କରିଛନ୍ତି, ସେମାନଙ୍କ ନାଁ ତ ଜାଣିପାରୁଛି। ସେମାନଙ୍କ ନାଁରେ ଚାଉଳିଆଗଞ୍ଜ ଥାନାରେ ଗୋଟେ FIR ଦିଆଯାଇଛି। ଆଇନ ତା ବାଟରେ ଯିବ।
ସେମାନଙ୍କ ମନ ଭିତରେ ଅସହିଷ୍ଣୁତା ଭରି ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ଯଥେଷ୍ଟ ଭରସା ରହିଛି। ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ପ୍ରତି ଢେର ଭଲ ପାଇବା ରହିଛି। ସେଭଳି ନଥିଲେ ତିନି ତିନି ଥର ବିଧାୟକ ହୋଇନଥାନ୍ତି। ତେବେ ପ୍ରଚ୍ଛଦପଟରେ ଥିବା କୁଚକ୍ରୀଙ୍କୁ ଜାଣିଥିବା ସେ କହିଛନ୍ତି। ସେମାନଙ୍କର ନାଁ ମଧ୍ୟ ଚାଉଳିଆଗଞ୍ଜ ଥାନାରେ ଏତଲା ଦିଆଯାଇଛି। ନ୍ୟାୟପାଳିକା ଉପରେ ବିଶ୍ୱାସ ଥିବାରୁ ଆଇନ ଠିକ୍ ବାଟରେ ଯିବ ବୋଲି ସେ କହିଛନ୍ତି। ତେବେ ବିଧାୟକଙ୍କ ପ୍ରଚ୍ଛଦପଟରେ ଘଟୁଥିବା କାହାଣୀର ନାୟକ ଶାସକ ବିଜେଡ଼ିରୁ ବିତାଡ଼ିତ କିଛି ନେତା ଥିବା ଜଣାପଡ଼ିଛି। ଗତ 2 ଦିନ ତଳେ ବିଧାୟକ ସୌଭିକ ବିଶ୍ୱାଳ ଏବଂ ତାଙ୍କ ବାପା ତଥା ବିଜେଡ଼ି ନେତା ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଫିନିଶ କରିବା ପାଇଁ ଏକ ବାର୍ତ୍ତାଳାପ ଭିଡିଓ ଭାଇରାଲ ହୋଇଥିଲା। କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡିଶା ଟ୍ରାଇନ୍ ଟିଭି।